ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ବୁଧବାର। ଆପଣ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିସାରିଥିବେ, ଆମ ନ୍ୟୁ ମେମ୍ବର ସତ୍ୟନାରାୟଣ ପୂଜା ଥିଲା, ସରିଗଲା। ଆପଣମାନେ ତ ଜାଣିଦେଲେ ଆମ କୁନି ବେବିର କ'ଣ ନାଁ ଦିଆହେଲା। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଦିନ ସାରା କ'ଣ କରୁଛି, କ'ଣ ନାହିଁ, ସେସବୁ ଆପଣମାନେ ଥରେ ସବୁ ସେୟାର କରି ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସ୍କୁଲ ଯିବାକୁ ରେଡ଼ି ହେଇଗଲେଣି। ଏଠି ଅରେଞ୍ଜ ସାଙ୍ଗରେ ମକା, ଆଉ ଏଇଟା କ'ଣ ଅଛି ଗୁନୁ? ଜିମଜାମ୍।
ଝିଅ ସ୍କୁଲ ଗଲା ପରେ ମୁଁ ପଳେଇ ଆସିଛି ଏବେ କିଚେନକୁ ଉପମା ବନେଇବା ପାଇଁ। ଶୀତ ଦିନିଆ ସବୁ ପନିପରିବା ପକେଇକି ଉପମା ଷ୍ଟାର୍ଟ ହେଇଗଲାଣି।
ଆମ ଘରୁ ଗୋଟେ ନ୍ୟୁ ମେମ୍ବରଟେ ଆସିଛି। ତ ଚାଲ ଦେଖିବା ସେ ନ୍ୟୁ ମେମ୍ବରଟା କିଏ।
ସେ ସବୁବେଳେ ଖାଇବାକୁ କହୁଛି।
ନୂଆ ମେମ୍ବର ଆସିଛନ୍ତି ଆମର।
ନଖଟା ବଡ଼ ଅଛି, ଆପୁଡ଼ି ଦଉଛି। ସେ ଯିବାକୁ କହୁଛି ତୋ ପାଖକୁ।
ନାଇଁ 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 ନାଇଁ, ଏବେ ଆସନା, ମୋର କାମ ବହୁତ। ବ୍ରେକଫାଷ୍ଟ ରେଡ଼ି ଆମର, ଉପମା, ସବୁ ପ୍ରକାର ପନିପରିବା ଏଥିରେ ପଡ଼ିଛି। ତୁ ଖାଇବୁ କି ରେ? ହଁ, ତୁ ଖାଇବୁନି? ତାକୁ ଏଇଠି ଗରମ ଲାଗୁଛି, ଶୋଇପଡ଼ୁଛି ଆଉ ଲାଗିକି ପୁରା।
ଏଟା ନେଇଯା, ତ କାମୁଡ଼ି ନେଇଯା।
ଆମ ନ୍ୟୁ ମେମ୍ବରକୁ ମୋ ଝିଅ ଏପର୍ଯ୍ୟନ୍ତ ଦେଖିନି। ଦେଖିବା, ସ୍କୁଲ ଯାଇଥିଲା ନା। ଆ ଆ ଆ ଆ, କମ୍ କମ୍ କମ୍।
ଆ ମିଲୋ, ମିଲୋ, କିଏ ଆଇଛି ଦେଖ ସାଙ୍ଗ। ଇଏ ମିଲୋ, କିଛି କରିବନି, ଛିଡ଼ା, କିଛି କରିବନି, କିଛି କାମୁଡ଼ିବନି, କିଛି କରିବନି, ବହୁତ ଫ୍ରେଣ୍ଡଲି। ଛିଡ଼ା, କିଛି କରିବନି, କିଛି କିଛି କରିବନି, ଚିହ୍ନୁଛନ୍ତି। କିଛି କରିବନି, କାମୁଡ଼ିବନି, ଡର।
ଦେଖ, ଝିଅ ଦେଖି ସେ କେମିତି ହଉଛି।
ଡର ନା, ଡର ନା, ଡର ନା, କିଛି କରିବନି। କିଛି କରିବନି, କିଛି କରିବନି।
ଆଉ ତମେ ସେଲା ଖାଇବାକୁ ପଡ଼ିବ।
ହଁ, ଯାଉଛି ଯାଉଛି।
ଟିକା ସେଲା ଖାଉଛ, ନହେଲେ ଝାଡ଼ା ହବ।
କିଛି କରିବନି, ଧରୁନୁ।
ହଁ, ଧରିବ ଧରିବ।
ବସ ବସ।
ଗୁନୁ, ତା ନାଁ କ'ଣ?
ମିଲୋ, ଆନା ମିଲୋ, ଆନା ମିଲୋ, ମିଲୋ, ମିଲୋ।
ପାଖରେ ଆଉଁସି ଦେ।
ନାଇଁ, ପିଠି ପିଠି ଗାଉଁ।
ପିଠିକି ଆଉଁସି ଦେ, ପିଠିକି।
କେତେ ଚୁଟି ବଢ଼ିଯାଇଛି।
ଆମେ ଏବେ ନୂଆ ମେମ୍ବର ଆମର ମିଲୋକୁ ନେଇକି, ଆମ ମିଲୋକୁ ନେଇକି ଡକ୍ଟର ପାଖକୁ ଯାଉଛୁ। ତେଣୁ କେମିତି ଛାଟି ପିଟି ହେଉଛି। ଡକ୍ଟର ପାଖକୁ ତା ଖାଇବା ଆଣିବା ଆଉ ତା ଭ୍ୟାକ୍ସିନ୍ ଗୋଟେ ଦେବା। ଇଏ ପାଗେଳି ସ୍କୁଲରୁ ଆସିକି ତା ପଛରେ ପୁରା ପଡ଼ିଯାଇଛି।
ଆଗୁଆ ଆଗୁଆ ଆଗୁଆ।
ତ ଏବେ ଆସି ଆମେ ପହଞ୍ଚିଯାଇଛୁ ଗୋଟେ ପେଟ୍ ସପ୍ରେ। ତ ଆପଣମାନେ ହଠାତ୍ ଦେଖି ଭାବୁଥିବେ ୟାଙ୍କ ଘରୁ ଗୋଟେ ପେଟ୍ କୁଆଡ଼େ ପଳେଇ ଆସିଲା। ଆକ୍ଚୁଆଲି ଏ ବାବୁ ଆସିଥିଲେ ମାମୁଁ ଘରକୁ। ମାମୁଁ ଘରେ ଆଈ ଆଲାଉ କଲେନି, କହିଲେ ନାଇଁ, ଏ ଘରେ ସୁସୁ ଗୁଗୁ କରିବ, ମୋତେ ଟାଇମ୍ ନାହିଁ ୟା ପଛରେ ଗୋଡ଼େଇବା ପାଇଁ, ସେଥିପାଇଁ ମୋ ଘରେ ଆଣିକି ଛଡ଼ା ହେଲା। ତ ମୁଁ ପେଟ୍ ଲଭର ବି, କିନ୍ତୁ ସେଇ ଜିନିଷ କେୟାର ନ ନେଇ ପାରିଲେ ଛୁଆଟାକୁ କଷ୍ଟ ହେବ। ମୁଁ କେୟାର ନେଇପାରୁଥିବି, ନ ନେଇପାରୁଥିବି, କେତେବେଳେ କୁଆଡ଼େ ଗଲି ବୁଲିବାକୁ, କ'ଣ କଲି, ୟାକୁ କେଉଁଠି ଛାଡ଼ିକି ଯିବି କି ନେଇକି ଗଲେ ସବୁଆଡ଼େ ଆଲାଉ କି ନାହିଁ। ମୋ ଘରେ ବି ଛୋଟ ଛୁଆ, ତ ସେଥିପାଇଁ ମୁଁ ବି ଏତେ ଇଣ୍ଟରେଷ୍ଟ ଦିଏନି। ଆଉ ଯେହେତୁ ଛୋଟ ଛୁଆଟା ଆସିଛି ମୋ ପାଖକୁ, ମୁଁ ଛାଡ଼ିବାକୁ ଚାହୁଁନଥିଲି, ତ ଫାଇନାଲି ୟାକୁ ରଖିଲି। ଆଉ ଯେହେତୁ ମୁଁ ରଖିବି ବୋଲି ଡିସାଇଡ଼୍ କଲି, ତ ସେଥିପାଇଁ ଯାଇଥିଲି ପେଟ୍ ସପ୍କୁ, ତା ପାଇଁ କିଛି ମେଡ଼ିସିନ, ଭ୍ୟାକ୍ସିନ୍ ନେବ କି ନାହିଁ ସେସବୁ ବୁଝିବା ପାଇଁ। ଯେହେତୁ ସେ ମାସକର ମାତ୍ର ହେଇଛି, 45 ଦିନ ହେଲେ ହିଁ ତାର ଭ୍ୟାକ୍ସିନ୍ ଷ୍ଟାର୍ଟ ହେବ, ସେଥିପାଇଁ କିଛି ଭ୍ୟାକ୍ସିନ୍ ଦିଆହେଲାନି ଆଉ ମେଡ଼ିସିନ ତକ ନେଇକି ଆସିଲି ଘରକୁ ଆଉ ତାର ସେରେଲାକ୍।
ଛୁଆକୁ କିଛି ଇନଫେକ୍ସନ୍ ହବନି ତ?
କିଛି ଏବେ କିଛି କିଛି ଅସୁବିଧା ନାହିଁ।
ଚଟାଚଟି କଲେ କିଛି
ହଁ ହଁ।
କଣ ହେଲା, କଣ ହେଲା?
ହଁ, କିଛି ନାହିଁ, କିଛି ନାହିଁ।
ଆରି ପାଇଁ ମେନ୍ ଆଣିବା କଥା, ଏଇ ଖାଲି ପପି ପପି ହେଲା।
ଲୋକ ତ ଏବେ ଡକ୍ଟର ଦେଖେଇକି ଖାଇବା ପିଇବା ତାର ମେଡ଼ିସିନ ସବୁ ନେଇକି ଆସିଲୁ। ଏବେ ଯାଉଛୁ ଟିକେ ମାମୁଁରୁ, କାହିଁକିନା ଆଇ ଯାଇଛନ୍ତି ଭୋଜି, କାହ୍ନା ଆସିବ, ସ୍କୁଲ ଯାଇଛି, ସେ 2ଟାରେ ଆସିବ। ତ ଆମେ ଆସିବୁ ସନ୍ଧ୍ୟାବେଳେ। ଆଉ ଘର ଜଗିବାକୁ ଯାଉଛୁ। ମାମୁଁ ଘରେ ଆସିକି ପହଞ୍ଚିଗଲୁ। ମାମୁଁ ଘରେ କେହି ନାହାନ୍ତି, ସବୁ ପଳେଇଛନ୍ତି। ନିକିତା ତାର ଅଫିସ୍ ଯାଇଛି, ତୁନା କଲେଜ ଯାଇଛି, କାହ୍ନା ସ୍କୁଲ ଯାଇଛି, ତାପରେ ଅଜା ଆଈ ଯାଇଛନ୍ତି ଭୋଜି, ସାନ ମାଉସୀ ଦିଅରର ବାହାଘର ଯାଇଛନ୍ତି। ଆଉ ରହିଲା ଆମେ ଆକୁ ନେଇକି ପଳେଇ ଆସିଛୁ ମାମୁଁ ଘରକୁ।
ତା ଆମେ ସବୁ ଖାଇବା ତ ନେଇକି ଆସିଛୁ ଭାରି, ରୋଷେଇ ଯାହା ବି କରିଥିଲି ଚିକେନ୍ ଫିକେନ୍, ଆଗ ତାକୁ ଖୁଆଇଦିଏ କୁକୁରକୁ, ତାପରେ ଆମେମାନେ ମା ଝିଅ ଖାଇବୁ। ମାମୁଁ ନହେଲେ ମାମୁଁ ଆସିଲେ ମିଶିକି ଖାଇବା, କ'ଣ କହୁଛୁ? ହେଲା, ଏଥିରେ ସେରେଲାକ୍ ଆଡ଼୍ କରିଦେଇଛି, ଏବେ ତାର ଷ୍ଟାର୍ଟର ଆଡ଼୍ ହେବ, ତାର ପୁଣି ମେଡ଼ିସିନ 2ଟା ଖଣ୍ଡେ ଆଡ଼୍ କରିଦେବି, ଖାଇବା।
ଯେହେତୁ ମୋ ଭାଇ ସ୍କୁଲରୁ ଆସିନି, ତାକୁ ୱେଟ୍ କରୁଛୁ। ସେ ଆସିଲେ ଆମେ ତିନି ଜଣ ମିଶିକି ଖାଇବୁ। ତ ସେଥିପାଇଁ ମିଲକୁ ଆଗ ଖୁଆଇ ଦେଉଛି। ଯିଏ ଯେହେତୁ ବହୁତ ଛୋଟ, ସେ ନିଜେ ବି ଖାଇପାରେନି, ତ ତାକୁ ଖୁଆଇବାକୁ ପଡ଼େ। ଆଉ ରହିଲା ଏବେ ଯାହା ବି ସବୁ ମେଡ଼ିସିନ ଆଣିଛି, ସେ ସବୁ ସେ ସେରେଲାକ୍ରେ ପକାଇ ଦେଇଛି। ଆଉ ସେ ଖାଇବ ବୋଲି କେତେ ନଖରା କାଢ଼ୁଛି ଦେଖ, ଶୋଇ ଉଠି ବସି ଖାଉଛି। ଇଆଡ଼େ ଆଈ ବି ଜାଣିଛି ମୁଁ ଆକୁ ପୁଣି ନେଇକି ଆସିଛି ଘରକୁ। ଆଈ ଜାଣିଲେ ମୋ ମୁଣ୍ଡଟା ଖରାପ କରିଦେବ। ତ ସେଥିପାଇଁ ମୁଁ ପୁରା ସେ ଯୋଉଠି ଯୋଉଠି ସୁସୁ କରୁଥାଏ, ମୁଁ ଖାଲି ସେଇଠି ସେଇଠି ବୁଲି ବୁଲି ପୋଛୁଥାଏ। ଇଭିନିଂ ହେଇଗଲା ଆଉ ଘର ଲୋକ ବି ସମସ୍ତେ ପଳେଇ ଆସିଲେ। ପାପା ଯେହେତୁ ଜିମ୍ ଯିବେ, ତ ଆମମାନଙ୍କୁ ଘରେ ଛାଡ଼ି ସାରିଲା ପରେ ସେ ଜିମ୍ ଯିବେ, ତ ଯାଇଥିଲେ ଆମକୁ ଆଣିବା ପାଇଁ। କୁକୁର ପଛରେ ଲାଗି ଲାଗି ଆଉ କିଛି ବି ବ୍ଲଗ୍ ବନେଇ ନାହିଁ। ତ ଘରେ ଆସି ସିଧା ପଳେଇଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି ଆମର ଡିନର ସ୍ପେଶାଲ ଥିଲା ଅଣ୍ଡା ଆଳୁ ଝୋଳକୁ ରୁଟି। ଆମେମାନେ ସମସ୍ତେ ଖାଇ ପିଇ ସାରିଲା ପରେ ଲାଗି ପଡ଼ିଥିଲି ମିଲ କାମରେ। ତ ରୁଟିଟାକୁ ପୁରା ବତୁରେଇ ଦେଇଥିଲି, ତା ସେରେଲାକ୍ ଗୋଳେଇକି ତାକୁ ଏବେ ଖୁଆଉଛି।
ବ୍ରେକଫାଷ୍ଟ ମୋର ଅରେଞ୍ଜ ସାଙ୍ଗରେ ଚକୁଳିକୁ ଡାଲମା। ମିଲୋ, ତୁ ଆଉ କ'ଣ ଖାଇବୁ? ସେ ମୋ ମୁହଁ ଲଗେଇଦେବ ବୋଲି ମୁଁ ମୋ ଝିଅର ଷ୍ଟଡି ଟେବୁଲରେ ବସିକି ଖାଉଛି। ତୁ କ'ଣ ଖାଇବୁ? ହାଁ, କ'ଣ ଖାଇବୁ? ନ ଖାଇବୁ, ତୋ ଜିନିଷ ତୁ ଖାଇବୁ।
ଝିଅ ମୋର ସ୍କୁଲରୁ ଆସିଗଲାଣି। ଆସିକି ଦେଖ କେମିତି ମିଲ ସାଙ୍ଗରେ ଖେଳୁଛି। ତାକୁ ବସେଇ ଦେଇଛି ତା ଝୁଲଣାରେ। ଛୋଟବେଳର ତା ଝୁଲା ଏଇଟା ଥିଲା, ଜମା ବି ଥରେ ବି ସେ ଶୋଇନି। ଆଉ ଆ ପାଇଁ ବାହାର କରିଛି, କହୁଛି ଆ ଭିତରେ ତାକୁ ପୂରେଇକି ଖେଳିବି। ତ ଚାଲିଛି ଆମର ଗୋଟେ ଆଉ।
ତ ଆଜି ଆମର ଲଞ୍ଚ ସ୍ପେଶାଲ, ଚାଲନ୍ତୁ ଦେଖିବା। ଲଞ୍ଚ ସ୍ପେଶାଲ ମୋର ଆଜି ଗ୍ରୀନ୍ ମଟର ଆଳୁ ପକେଇକି ପଲଉଟା ହେଉଛି, ମିଠା ପଲଉ, କିସମିସ୍ ଆଉ କାଜୁ ପଡ଼ିଛି। ତ ଡାଲମା ବସିଛି, ବାଡ଼ିଆ ଡାଲମା। ଟିକେ ଭଜା ହେଇଯାଉ, ପାଣି ଦେବି। ଆଉ କୁଆଡ଼େ ଆସିଛୁ? ମୁଁ ରୋଷେଇ କରୁଛି। ତୁ କୁଆଡ଼େ ଆଇଛୁ? ଆଁ, ଦିଦି ତୋତେ କୁଆଡ଼େ ନେଇକି ଆସିଛି? ରୋଷେଇ କରେଇଦବନି ମୋତେ।
ଏଇଟା ବିକୁ ବାହାଘରୁ ଆସିଛି ଖଜୁରୀ, ତାଙ୍କ ଗାଁରୁ ଆସିଛି ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ ଏଇଟା ଫ୍ରିଜରେ ରଖିବାକୁ ପଡ଼େ, ନହେଲେ ବାହାରେ ରହିଲେ ଖରାପ ହେଇଯିବ। ଆଉ ଏଇଟା ହେଉଛି ତାଙ୍କ ଫେମସ୍ ମିଠା, କାଲକାଟା ମିଠା।
କାଲି ସ୍କୁଲକୁ ନେଇ ଯୋଉ ଖାଇବି।
ଓକେ, କାଲି ସ୍କୁଲକୁ ନେଇକି ଯିବ ମୋ ଝିଅ।
ମିଲ୍।
ହାତ ମାନା, ହାତ ମାନା, ହାତ ମାନା, ଦେବି ଦେବି, ଚାମଚରେ ଦେବି। ରୋଷେଇବାସ ସରି ଖିଆପିଆ ବି ସରିଗଲାଣି ଆମର। ଝିଅ ଟିକେ ଶୋଇଛି। ଆଉ ଆମର ଯେଉଁ ମିଲୋ ଚାରିଆଡ଼େ ବୁଲି ବୁଲି ଶିଶି କରୁଛି। ଆଉ ବାବା ଯାହା ଟିକେ ଇଣ୍ଟରେଷ୍ଟ ଥିଲେ, ମାନେ ଛୋଟ ଛୁଆ କ୍ୟୁଟ୍ ଫେସ୍ ତ ପୁରା, ତ ତାକୁ ଦେଖିକି ସମସ୍ତଙ୍କ ଇଚ୍ଛା ହେବ ରଖିବାକୁ। ବାବାଙ୍କର ବି ଇଚ୍ଛା ଥିଲା, ମାନେ ଇଚ୍ଛା, କିନ୍ତୁ ଯେ ମଝିରେ ମଝିରେ ଯେଉଁ ଶିଶି ଗିଗି କରିଦେଉଛି ଘର ସାରା, ବାବା ପୋଛୁଛନ୍ତି, ମୁଁ ବି ପୋଛୁଛି। ବାବାଙ୍କ ଆଖିରେ ଯେତେବେଳେ ପଡ଼ିବ, ବାବା ହେକ୍ ଦେ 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 ଦେ, ନାଇଁ ୟାକୁ ରଖିହେବନି, ନାଇଁ ୟାକୁ ରଖିହେବନି, ସବୁବେଳେ ଏମିତି କହୁଛନ୍ତି। ତାକୁ ତାପରେ ଛୋଟ ଛୁଆଟା ଛାତ ଉପରେ ଛାଡ଼ିଲେ ବି ତା ପାଖରେ ବସିବାକୁ ପଡ଼ିବ। ସେ ଏକୁଟିଆ କେଉଁଠି ରହୁନି, ଡର ଲାଗୁଛି ମେ ବି। ଛାତ ଉପରକୁ ଗଲେ ଆମେ ଯଦି ବସିବୁ ସେ ରହିବ, ନହେଲେ କେଁ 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 ହେବ। ଛୋଟ ଛୁଆକୁ ଛାଡ଼ିକି ବି ଆସି ହେଉନି ଛାତ ଉପରେ। ତ ଏମିତି ସବୁ ଚାଲିଛି ଆମର। ଆଉ ବାବା ଯେତେବେଳେ ଶିଶି ଗିଗି କରୁଛନ୍ତି, ସିଏ ବି ଫେଡ଼ଅପ୍ ହେଇଯାଉଛନ୍ତି। ଦେଖିବା କ'ଣ କରିବା। କୁକୁର ଆଣିଛି, ରଖିବି କି ନାହିଁ। ଘରେ ବି ଫୋନ୍ କରି ମାମା କହୁଛି, ନାଇଁ ତୁ ଜମା ପାରିବୁନି, ତୋର ଛୋଟ ଛୁଆ, ପାଣି ହାତ ହେଇ ହେଇ ତୋତେ ବି ଥଣ୍ଡା ଧରିବ, ଶୀତ ଦିନ ବି, ତୁ ତାକୁ ଦେଇଦେ କାହାକୁ, ଜମା ରଖନା। ମୁଁ କିନ୍ତୁ ମୋର ବହୁତ ଇଚ୍ଛା, ତା ମୁହଁଟାକୁ ଦେଖିଲେ ଜମା ବି ଇଚ୍ଛା ନୁହେଁ, କାହିଁକିନା ମୁଁ ଯୁଆଡ଼େ ସେ ସିଆଡ଼େ। ତ ଜମା ଇଚ୍ଛା ବି ହେଉନି ମାନେ କିଛି ଭାବିବାକୁ ଯେ କାହାକୁ କ'ଣ ଦେବି କ'ଣ ନାହିଁ। ତ ଚାଲ, ଏମିତି ତ ଚାଲିଛି ଆମର ସବୁ। ତ ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟା ଦେଖା ହେବ ନେକ୍ସଟ ବ୍ଲଗ୍ରେ।